ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରେ ଏକ ଚାକିରି ପାଇଁ ଲାଞ୍ଚ ମାଗୁଛନ୍ତି ସଫେଇ ଶ୍ରମିକଙ୍କ ସୁପରଭାଇଜର। ଦୁର୍ନୀତିରେ ପରିପୂର୍ଣ୍ଣ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟ। ହଁ ଆଜ୍ଞା, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ। ମେଡିକାଲ କର୍ତ୍ତୃପକ୍ଷ ଠିକାଦାରଙ୍କୁ ଦେଇନି 5 ମାସ ହେଲା ଦରମା। ତେବେ ଠିକା ସଂସ୍ଥା ଦରମା ଦେବ କେଉଁଠୁ ବୋଲି କହିଛନ୍ତି ଠିକାଦାର। ଠିକାଦାର ଚାକିରି ଦେବା ବାହାନାରେ 40,000 ଟଙ୍କା ନେଇ ଭୁଆଁ ବୁଲାଉଛି ଶ୍ରମିକଙ୍କୁ।
କର୍ମଚାରୀ ବୃନ୍ଦ ଯିଏକି ଡିଏଚ୍ଏଚ୍ର ସଫେଇ କର୍ମଚାରୀ, ମାସରୁ ଅଭିରାମ ଟେଣ୍ଡର ଆମର ଏଠି ସବୁ ପିଲାମାନଙ୍କୁ ତାଙ୍କ କ୍ୟାପଚରରେ ରଖିଲେ ଏବଂ ଠିକ୍ ସେ ଦରମା ପତ୍ର ଦେବେ ବୋଲି ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଠିକ୍ ଚାଲିଥିଲା। ଏଠି 6 ମାସ ହେଲା ଦୀର୍ଘ ଆମମାନଙ୍କୁ ବଡ଼ ହଇରାଣ କରୁଛନ୍ତି, ଯାହାଦ୍ୱାରା କି ଆମେ ଠିକ୍ ସମୟରେ ଦରମା ପତ୍ର ପାଇପାରୁନୁ। ଦାବି ରହିଲା ଏତିକି ଯେ ଆମେ ଯଦି ବା ଯେତିକି ପଇସା ପାଉଛୁ ନା କାହିଁକି, ସେଇଟାକୁ ଆମକୁ ଠିକ୍ ସମୟରେ ଆଉ ଠିକ୍ ଭାବରେ ଯଦି ପେମେଣ୍ଟ ଦିଆଯାଏ, ତାହେଲେ ଆମେ ଖୁସି ହୁଅନ୍ତୁ।
ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ସଫେଇ କର୍ମୀଙ୍କ ସହ ଖେଳୁଛି ସାଂଘାତିକ ଖେଳ। ଦୋଷ ପେଲୁଛି ସରକାରଙ୍କ ମୁଣ୍ଡକୁ। ଖୋର୍ଦ୍ଧା ମେଡିକାଲରେ ଶ୍ରମିକ ଆଇନର ଧଜିଆ ଉଡୁଛି। ଶ୍ରମିକ ଆଇନରେ 7 ତାରିଖରେ ଦରମା ଦେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା, 2 ମାସ ହେବ ସଫେଇ କର୍ମଚାରୀମାନଙ୍କୁ ମିଳିନି ଦରମା।
ଧାରଣା ଦେବାର କାରଣ ହେଉଛି ଆଜ୍ଞା, ଆମେ 2 ମାସ ହେଲା ଦରମା ଠିକ୍ରେ ପାଇନୁ। ବିଜେଡ଼ି ସମୟରେ ଯାହା କଷ୍ଟ ପାଇଥିଲୁ, ବିଜେପି ଆସିଲା ସେଇଆ କଲେ। ସେ ବିଜେପି ଆସି ତାର ଲାଭ କ'ଣ ହେଲା? ଆମ ଦାବି ହେଉଛି ଆମର ପଇସା ପତ୍ର ଠିକ୍ରେ ମିଳୁ।
ସରକାର ସଫେଇ କର୍ମଚାରୀଙ୍କୁ କରୋନା ସମୟରେ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଥିଲା, କିନ୍ତୁ କରୋନା ଯୋଦ୍ଧା ଏବେ କାନ୍ଦୁଛି ରାଜରାସ୍ତାରେ। କିଏ ବୁଝିବ କରୋନା ଯୋଦ୍ଧାଙ୍କ ଲୁହ?
6 ମାସ ହେଲା ହଇରାଣ କରୁଛନ୍ତି ଦରମାରେ, ଆଉ ଏଇ 2 ମାସ ହେଲା ଦରମା ବି ଆସିନାହିଁ। ବଡ଼ ବଡ଼ ଲୋକକୁ ତାଙ୍କୁ କହିଲେ ଆଉ କାଲି ଦିଆହେବ, ବୁଝିବା ଦେଖିବା କାଲି କହୁଛନ୍ତି। ବଡ଼ ବଡ଼ ଲୋକମାନେ ସବୁ ଏମିତି କହିବେ। PF କିଛି ଠିକ୍ ଠାକ୍ ମିଳୁନାହିଁ। କାହାର 400 ହେଉଛି, କାହାର 500 ହେଉଛି।
ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା, ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ। କିଏ ବୁଝିବ ସୁଭଦ୍ରା ଆଖିରୁ ଲୁହ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।